BJP down down.
ଆପଣ ଗୁଣ୍ଡାଗର୍ଦି କରନ୍ତୁ ନାହିଁ।
ଆପଣ ଦେଖିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଡେମୋକ୍ରାଟିକ୍ ୱେରେ କରିବା କଥା କରୁଛି। ଆପଣ ଅଣ୍ଡାମାଡ଼ ଖାଇବେ, ରାସ୍ତାରେ କଳା ଗାଡ଼ି ବୁଲା।
ପୂର୍ବ ସରକାର ଯେଉଁ ବିଜେଡ଼ି ସରକାର ଥିଲା, ସେତେବେଳେ ବି ବାରମ୍ବାର ନିଯୁକ୍ତି ଦୁର୍ନୀତି ଘଟଣା ଘଟୁଥିଲା। ମେଧାବୀମାନେ ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ସେଇଭଳି ବିଗତ ସରକାର କିଛି ଆକ୍ସନ୍ ନେଉନଥିଲା। ମେଧାବୀ ଛାତ୍ର ହଇରାଣ ହେଉଥିଲେ। ଆପଣ ଜାଣିଥିବେ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପୂର୍ବ ବର୍ଷ ହେଇଥିଲା ବିଜେଡ଼ି ସରକାର ଥିଲାବେଳେ। ଏଜୁକିଟି ନାମକ ଗୋଟେ ସଂସ୍ଥାକୁ OSSSC ଦାୟିତ୍ୱ ଦେଇଥିଲା, ହେଲେ ସେଇଥିରେ ବି ଫେଲ୍ ହେଇଥିଲା। ସେଇ ଗଭର୍ଣ୍ଣମେଣ୍ଟରେ ଥିଲାବେଳେ ଲୋକ 10 ଲକ୍ଷ 15 ଲକ୍ଷରେ ଚାକିରିକୁ ବିକିଛନ୍ତି। ତ ଏବେ ଯେଉଁ ସରକାର, ବିଜେପି ସରକାର, ସେ ପୁରୁଣା ସଂସ୍ଥା, ଦୁର୍ନୀତିଗ୍ରସ୍ତ ସଂସ୍ଥା ଓ ଅଧିକାରୀମାନଙ୍କୁ ଏବେ ବି ଘୋଡ଼େଇ ରଖିଛି। ଆଉ ଏବେ ଯେଉଁ triple RI, Amin, ARI, SFS ଏକ୍ଜାମ୍ରେ ଯେଉଁ OSSSC ଦେଇଥିଲା ଗୋଟେ ସିଫି ନାମକ କମ୍ପାନୀକୁ, ଯେଉଁଟାକି ଆପଣମାନେ ସବୁ ଗଣମାଧ୍ୟମ ମାନେ, ଭାଇମାନେ ସମସ୍ତେ ଆଗରୁ ବି ପିଲାମାନେ, ମେଧାବୀମାନେ କମ୍ପ୍ଲେନ୍ କରିଛନ୍ତି, ସେଇଟା ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ଆଉ କେଉଁ ଭଳି ଜାଗାରେ ସେସବୁ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଆପଣମାନେ ଜାଣିଥିଲେ। ଇନଭିଜିଲେଟର ଗୋଟେ ବି ନଥିଲେ। ତ ପିଲାମାନେ ବାରମ୍ବାର ଅଭିଯୋଗ ପରେ ବି ଆଜି ପର୍ଯ୍ୟନ୍ତ ସରକାର ସେ ଏକ୍ଜାମ୍କୁ ବାତିଲ କରିନି। ତ ଆମେ ବାଧ୍ୟ ହୋଇ ଛାତ୍ର କଂଗ୍ରେସ ଆଜି ନିଷ୍ପତ୍ତି ନେଇଛୁ, ଯେଉଁ ପର୍ଯ୍ୟନ୍ତ ସେ ଏକ୍ଜାମ୍ ବାତିଲ କରିନାହାନ୍ତି, ଆମ ରାଜରାସ୍ତାରେ ଲଢ଼େଇ ହେବ।
ପାଖରେ ସାହାଯ୍ୟ କାରଣ କିଛି ତା ସର୍ତ୍ତ ଲାଭବାନ ହେଇଯିବ ତାକୁ, ଯୋଉଥିପାଇଁ ପରୀକ୍ଷା ହେଇପାରୁନାହିଁ।
ତ ମୁଖ୍ୟ ଦାବି କ'ଣ ରହୁଛି?
ଦେଖନ୍ତୁ, RI ଅମିନ ପରୀକ୍ଷାରେ ଯେଉଁ ଅନିୟମିତତା ହେଇଛି, ଆପଣ ଯେଉଁଥିରେ ଟେଣ୍ଡର କାମ କରୁଛନ୍ତି କଣ୍ଟ୍ରାକ୍ଟରରେ, ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ରଞ୍ଜିତ ବିଲ୍ଡକମ୍ ଦେଲେ। ଏଠି RI ଅମିନ ପରୀକ୍ଷାରେ ସିପି ଟେକ୍ନୋଲୋଜି, ଯାହାଙ୍କ ନାଁରେ CBI case ଚାଲିଛି, ମାନମଳତାନ ଅଭିଯୋଗ, ଗୋଟେ ବ୍ଲାକ୍ ଲିଷ୍ଟ ସଂସ୍ଥା କାମ ଦେଇଛନ୍ତି। ପରୀକ୍ଷାରେ କେମିତି ହେଇଛି? କାହା ବାର ଉପରେ ପରୀକ୍ଷା ହେଇଛି, ଗୋଟେ ଫର୍ଜି କମ୍ପ୍ୟୁଟର ସେଣ୍ଟରରେ ପରୀକ୍ଷା ହେଇଛି, 3ଟା ଶରୀରରେ 5ଟାରେ ପରୀକ୍ଷା ହେଇଛି। ସରକାର, ମୁଖ୍ୟମନ୍ତ୍ରୀ, ସେକ୍ରେଟାରୀ, ମନ୍ତ୍ରୀ ସମସ୍ତେ ମାନୁଛନ୍ତି ପରୀକ୍ଷାର ଅନିୟମିତତା ହେଇଛି, କହୁଛନ୍ତି ରି ଏକ୍ଜାମ୍ କରିବା ପାଇଁ, ସାହସ ଜୁଟେଇ ପାରୁନି। କାରଣ ସରକାର ଏ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ସ୍ୱାର୍ଥ ପାଇଛି, କିଛି ପକେଟ୍ ଗରମ କରିଛି ବୋଲି ଆଜି ସାହସ ଜୁଟେଇ ପାରୁନି। ଆଜି ମେଧାବୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାର କରୁଛି ବିଜେପି ସରକାର। ଏ ବିଜେପି ସରକାର ଗୋଟେ କଳା ସରକାର ବୋଲି ମୁଁ ଆଜି କହିବି, କାରଣ ଯେବେଠୁ ସରକାରକୁ ଆସିଛି, ଏ ରାଜ୍ୟରେ କୌଣସି ବ୍ୟବସ୍ଥାକୁ ଠିକ୍ ଭାବରେ ଚାଲିନାହିଁ। କେବଳ କଳା ସଂସ୍ଥାମାନଙ୍କୁ କଳା ଟେଣ୍ଡର କରିକି, କଳା କମ୍ପାନୀମାନେ କାମ ଦେଇକି ଓଡ଼ିଶା ବର୍ବାଦ ଲାଗି।
ବିଭାଗୀୟ ମନ୍ତ୍ରୀ କହିଲେ କି ଯୋଉ ଟେଣ୍ଡର ଯୋଉ ସଂସ୍ଥା ନେଇଛି, ବିଜୁ ଜନତା ଦଳ ସମୟରେ ଏ ସରକାର ଏ ଟେଣ୍ଡର ନେଇଥିଲା ସଂସ୍ଥା।
ଆଜ୍ଞା, ବିଜେଡି ଯା ବିଜେପି ସେୟା। ସରକାର ତମ ବସିଛୁ, ତମ ଦାୟିତ୍ୱ ନାହିଁ? ଯଦି ମାନୁଛ ଭୁଲ କରିଛି, କାହିଁକି ଏକ୍ଜାମ କରୁନ? କାହିଁକି ତା ଉପରେ ଇନକ୍ୱାରି କରାଯାଉ ନାହିଁ? କାହିଁକି ଆକ୍ସନ ନିଆଯାଉ ନାହିଁ? କେବଳ ଡ୍ରାମା। ଦୁଇ ସରକାର ମିଲିଭଗତରେ ଆଜି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭାଗ୍ୟକୁ ଅନ୍ଧକାର କରୁଛନ୍ତି, ଭାଗ୍ୟକୁ ନଷ୍ଟ କରି ଲାଗିଛନ୍ତି। ଆଜି ମେଧାବୀ ଛାତ୍ର ହତାଶ ଓଡ଼ିଶାର। କିନ୍ତୁ ଛାତ୍ର କଂଗ୍ରେସ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଛାଡ଼ିବ ନାହିଁ। ଆଜି ବିଧାନସଭା ଭିତରେ ପଶିକି ଜବାବ ମାଗିବୁ। ଯଦି ବି ଆଜି ପୋଲିସ ଲଗାଇକି ସୁରକ୍ଷା ପାଇଁ ଚେଷ୍ଟା କରାଯାଉଛି, ଯେକୌଣସି ପରିସ୍ଥିତି ହଉ ପଛେ ବିଧାନସଭା ପଶିବୁ।
ପ୍ରଧାନ, ପ୍ରଧାନ,
ନେଇକି ନିଅ।
ଆରେ BJP down down.
ଓ ଭାଇ, ଭାଙ୍ଗିଲା, ଭାଙ୍ଗିଲା, ଭାଙ୍ଗିଲା। ପଳେଇ ଆସିବେ, ପଳେଇ ଆସିବେ। ସିଆଡ଼େ ନା ଇଆଡ଼େ କାଇଁ ଅନଉଛ ପଛକୁ?
ତେଣୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଏଇ ମାନ୍ୟବର
ସାର୍, ସାର୍, ଟିକେ ପଛକୁ। ଆରେ ପଛକୁ।
ଭଲ ଭଲ ଫଟୋ ଉଠେଇଥିବ, ଆମେ ଦବ ଭିଡ଼ିଓ ଦବ।
BJP ହାୟ ହାୟ, ନରେନ୍ଦ୍ର ମୋଦି ଛି ଛି, ନରେନ୍ଦ୍ର ମୋଦି ଥୁ ଥୁ। NSI long live! NSI long live! ଖାଲି ଖାଲି ବେସର ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଜାତୀୟ କଂଗ୍ରେସ। ବିଜେପି ହାୟ ହାୟ, BJP down down, BJP ହାୟ।